ନମସ୍କାର। କଥାରେ ଅଛି, ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ। ସତ କଥା ଆଜ୍ଞା, କଟକରେ ନଥାଇପାରେ ରାତି, ହେଲେ ଆଜିକାଲି କଟକରେ ଅଛନ୍ତି ପ୍ରଚୁର ହାତୀ। ହଁ ଆଜ୍ଞା, କଟକ ସହରମୁହାଁ ହେଇଛନ୍ତି ପଲ ପଲ ହାତୀ। କେଉଁଠୁ ଆସୁଛନ୍ତି, କେମିତି ପଶୁଛନ୍ତି ସହର ଭିତରକୁ, ଏ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା ସୁଟୁମୁଟୁ ଚ୍ୟାନେଲରେ ବଙ୍କା କଥାରେ। ହାତୀ କେମିତି ପଶୁଛନ୍ତି, କାହିଁକି ପଶୁଛନ୍ତି, କେଉଁଠୁ ପଶୁଛନ୍ତି, ଏ ବିଷୟରେ ଜାଣିବାକୁ ହେଲେ ଆମକୁ ଟିକେ ଅତୀତକୁ ଯିବାକୁ ପଡ଼ିବ। କଥା କ'ଣ କି, ଗତ କିଛି ଦିନ ଧରି କଟକ ସହରରେ ପ୍ରବଳ ମଶା ଉତ୍ପାତ କରୁଥିବାର ଶୁଣିବାକୁ ମିଳିଥିଲା। ସାଧାରଣରେ ପ୍ରବଳ ଅସନ୍ତୋଷ ହେବାରୁ ମହାନଗର ନିଗମ ପକ୍ଷରୁ ଯେନ୍ ତେନ୍ ପ୍ରକାରର ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ହେଲେ ଗୋଟେ ହେଲେ ବି ମଶା ସାବାଡ଼ ହେଇନଥିଲେ ନା ଆଜି ଯାଏ ହେଇଛନ୍ତି। କ'ଣ କେମିତି କରିବା କଥା ହାତୀଙ୍କ କାନରେ ବାଜିଲା। ଯେଉଁଠି ସାମାନ୍ୟ ମଶାଙ୍କୁ ନିୟନ୍ତ୍ରଣ କରିବାରେ ନଗର ନିଗମ ବିଫଳ, ସେଠି ବିଶାଳକାୟ ହାତୀର କିଛି ଅସୁବିଧା ହେବ ନାହିଁ ଭାବି ସେମାନେ ସହର ମୁହାଁ। ଆଉ ଏକ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି, ହାତୀପଲର ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମକୁ ଯାଇ ସ୍ଥାୟୀ ବାସିନ୍ଦା ହେବା ପାଇଁ ଆବେଦନ କରିଛନ୍ତି। ଏଥିସହ ଆଗାମୀ ପୌର ନିର୍ବାଚନରେ ମଧ୍ୟ ଭୋଟ ଦେବା ଅଧିକାର ପାଇବା ପାଇଁ ସେମାନେ ଦାବି ଜଣାଇଛନ୍ତି। କି ଯୁଗ ହେଲାରେ ବାବା, ଏଣିକି ସହରରେ ମଶାଙ୍କ ସହ ରହିବା ପରି ହାତୀମାନଙ୍କ ସହ ମଧ୍ୟ ରହିବାକୁ ପଡ଼ିବ ଆମମାନଙ୍କୁ। ହଁ, ନ ରହିବା ବି କାହିଁକି? ଆମେମାନେ ତ ତାଙ୍କ ବାସସ୍ଥାନ ଜଙ୍ଗଲକୁ କାଟି ସଫା କରିସାରିଲେଣି। ସେମାନେ ରହିବେ କେଉଁଠି, ଖାଇବେ କ'ଣ? ଆମ ଖୁସି ଆଉ ମୂର୍ଖାମି ପାଇଁ ସେମାନେ ଗୋଟେ ପରେ ଗୋଟେ ଅକାଳରେ ମରି ଚାଲିଛନ୍ତି, ଯେଉଁଥିପାଇଁ ସେମାନେ ଆଜି ସହର ମୁହାଁ ହେବାକୁ ବାଧ୍ୟ। ଆଶା କରୁଛୁ ହାତୀମାନଙ୍କ କବଳରୁ ଆମମାନଙ୍କୁ ସୁରକ୍ଷା ଦେବା ସହ ହାତୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଜଙ୍ଗଲରେ ରହିବାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ। ଆପଣମାନେ ବି ଯଦି ହାତୀର ଶିକାର ନ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାନ୍ତୁ। ଆଉ ଯଦି ଆପଣ ଘରେ ହାତୀ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ହାତୀ ସହ ଦେଖାହେଲେ ଆମେ ତାଙ୍କୁ ଜଣାଇଦେବୁ। ଆଖପାଖରେ ଘଟୁଥିବା ଘଟଣାର ବଙ୍କା କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।